ଏମିତି ଏକ ଦେଶ ଯେଉଁଠାରେ ଗଣତନ୍ତ୍ର ବୋଲି କିଛି ନାହିଁ, ନା କିଛି କହିବାର ନା ବିରୋଧ କରିବାର ସ୍ୱାଧୀନତା ଅଛି। ଆଗକୁ ପରିସ୍ଥିତି ଆହୁରି ଦୁର୍ବିସହ ହେବ। ଚୀନବାସୀଙ୍କ ପାଇଁ ଏବେ ନିଜ ଦେଶରେ ବି ଚାଲିବା ବୁଲିବା ହେବ ଅତ୍ୟନ୍ତ ଅସହଜ। ବାହାରକୁ ବାହାରିଲେ ନଜରରେ ରହିବେ ପ୍ରତ୍ୟେକ ବ୍ୟକ୍ତି। କୁଆଡ଼େ ଗଲେ, କ'ଣ ଖାଇଲେ, କାହା ସହ କଥା ହେଲେ, ପ୍ରତ୍ୟେକ ଡାଟା ପହଞ୍ଚିଯିବ ଜିନପିଙ୍ଗଙ୍କ ନିକଟରେ। କାରଣ ଚନ୍ଦ୍ରରୁ ନଜର ରଖିବ ଚୀନ। ନିଜ ଦେଶର ଅଧିକାରୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସଭିଙ୍କ ଉପରେ ନଜର ରଖିବ ଚୀନ। ଏନେଇ ଦେଶରେ ଲଗାଇବେ 20 କୋଟି କ୍ୟାମେରା, ଜିନପିଙ୍ଗଙ୍କ ସାଂଘାତିକ ପ୍ଲାନ୍। ହେଲେ ବଡ଼ ପ୍ରଶ୍ନ ହେଲା, ଜିନପିଙ୍ଗ ଏଭଳି କରୁଛନ୍ତି କାହିଁକି? 20 କୋଟି କ୍ୟାମେରା ଖଞ୍ଜି ନିଜ ଅଧିକାରୀ ଓ ନିଜ ଦେଶବାସୀଙ୍କ ଉପରେ ନଜର ରଖିବା ପଛର ଉଦ୍ଦେଶ୍ୟ କ'ଣ? ବାସ୍ତବରେ ଜିନପିଙ୍ଗକୁ ଡରାଉଛି କି କୁର୍ସୀ ଚିନ୍ତା? କ୍ଷମତା ହରାଇବା ଭୟରେ ଜିନପିଙ୍ଗ? କ୍ଷମତାରେ ରହିବା ଲାଗି ହିଁ ବିରୋଧୀଙ୍କ ଷଡ଼ଯନ୍ତ୍ର ଉପରେ ନଜର ରଖିବାକୁ ଜିନପିଙ୍ଗ କରିଛନ୍ତି ଚନ୍ଦ୍ରରୁ ନିଜ ଲୋକଙ୍କ ଉପରେ ଗୁଇନ୍ଦା ନଜର ରଖିବାର ସାଂଘାତିକ ପ୍ଲାନ୍। ଏନେଇ ଜିନପିଙ୍ଗ ବାଛିଛନ୍ତି ଚନ୍ଦ୍ରକୁ, ଯେଉଁଠାରୁ ସେ ପୁରା ଦେଶ ଉପରେ ରଖିବେ ନଜର। କିନ୍ତୁ ଜିନପିଙ୍ଗଙ୍କ ଏ ଯୋଜନା କେତେ ସଫଳ ହେବ? କ'ଣ ଦେଶବାସୀଙ୍କ ଉପରେ ନଜର ରଖି ନିଜ ବିରୋଧରେ ଷଡ଼ଯନ୍ତ୍ରକୁ ରୋକିପାରିବେ ଜିନପିଙ୍ଗ? କ'ଣ କହୁଛି ରିପୋର୍ଟ, ଶୁଣନ୍ତୁ। ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁସାରେ ଏହି ସର୍ଭିଲାନ୍ସ ମୁନ୍ ମିଶନ ଦ୍ୱାରା ଚୀନ ସରକାରକୁ ଆଗାମୀ 50 ବର୍ଷ ପର୍ଯ୍ୟନ୍ତ କ୍ଷମତାରେ ରଖିପାରିବ। ଚୀନର ମୁନ୍ ମିଶନ ଚାଙ୍ଗ 2007ରୁ ଜାରି ରହିଛି। ମାତ୍ର ଏବେ ଚୀନ ଏହି ମିଶନର ଅବଧି ବୃଦ୍ଧି କରିଦେଇଛି। ଏହି ମିଶନ ଜରିଆରେ ଚୀନ କେବଳ ନିଜ ଦେଶବାସୀଙ୍କ ଉପରେ ନଜର ରଖିପାରିବ ନାହିଁ, ବରଂ ପଡ଼ୋଶୀ ଦେଶ ଉପରେ ମଧ୍ୟ ଏଠାରୁ ନଜର ରଖିପାରିବ। ଚୀନ ପୂର୍ବରୁ ମଧ୍ୟ ନିଜ ନାଗରିକଙ୍କ ବିରୋଧରେ ଗୁଇନ୍ଦାଗିରି କରୁଥିଲା। ଏବେ ଗୁଇନ୍ଦାଗିରିର ଏ ନୂଆ ଅଧ୍ୟାୟ ଆରମ୍ଭ କରିବା ଲାଗି ଚୀନ ରାଷ୍ଟ୍ରୀୟ ନାଗରିକ ପ୍ରଣାଳୀ ସ୍କାଇନେଟ୍ ପ୍ରୋଜେକ୍ଟ ଅଧୀନରେ ପୁରା ଦେଶରେ ସାର୍ବଜନୀନ ସ୍ଥାନରେ 20 କୋଟିରୁ ଅଧିକ କ୍ୟାମେରା ଖଞ୍ଜାଯିବ, ଯାହାକି ଲାଇଭ୍ ସର୍ଭିଲାନ୍ସ କରିବା ସହିତ ରେକର୍ଡିଂ ମଧ୍ୟ କରେ। ଏହା ହେବ ବିଶ୍ୱର ସବୁଠାରୁ ବଡ଼ ସର୍ଭିଲାନ୍ସ ନେଟୱାର୍କ। ଏହାକୁ ଚୀନର ସୁରକ୍ଷା କରୁଥିବା ଆଖି ବୋଲି କୁହାଯାଉଛି। ଚୀନ ପକ୍ଷରୁ କୁହାଯାଇଛି ଯେ ଅପରାଧୀମାନଙ୍କ ଉପରେ ନଜର ରଖିବା ଲାଗି ଉଦ୍ଦିଷ୍ଟ। ମାତ୍ର ସି ଜିନପିଙ୍ଗ ଏହାର ଉପଯୋଗ ତାଙ୍କ ବିରୋଧରେ ସ୍ୱର ଉଠାଉଥିବା ଲୋକଙ୍କ ଉପରେ ନଜର ରଖିବା ଲାଗି କରନ୍ତି। ଏବେ ଦେଖନ୍ତୁ କେମିତି କାମ କରିବ ଚୀନର ସ୍କାଇନେଟ୍। ସ୍କାଇନେଟ୍ ଏହି ଯୋଜନାରେ 60 କୋଟିରୁ ଅଧିକ କ୍ୟାମେରା ବ୍ୟବହାର କରାଯିବ। ଚୀନରେ ଜଣଙ୍କ ପିଛା ଦୁଇଟି କ୍ୟାମେରା ଦ୍ୱାରା ନଜର ରଖାଯିବ। ଦେଶର ପ୍ରତ୍ୟେକ କୋଣରେ ମହଜୁଦ ରହିବ ଏହି କ୍ୟାମେରା। ଏଆଇ ସଞ୍ଚାଳିତ ଏକ ଟିପ୍ସ ଯୁକ୍ତ ଏହି କ୍ୟାମେରାଗୁଡ଼ିକ ସ୍ୱତନ୍ତ୍ର ଭାବେ ସନ୍ଦିଗ୍ଧ ଲକ୍ଷଣଗୁଡ଼ିକୁ ଚିହ୍ନଟ କରି ତାହାକୁ ଟାର୍ଗେଟ କରିବ। ଯଦି କୌଣସି ହାବଭାବ ଅଥବା କିଛି ବି ସନ୍ଦେହପୂର୍ଣ୍ଣ ଲାଗିଲେ, ଏହି କ୍ୟାମେରା ତୁରନ୍ତ ଆଲାର୍ମ ସିଗ୍ନାଲ ପଠାଇ ଉଚିତ ପ୍ରକ୍ରିୟା ଆରମ୍ଭ କରିଦେବ। କିନ୍ତୁ ସନ୍ଦେହପୂର୍ଣ୍ଣ କାର୍ଯ୍ୟକଳାପ ବିରୋଧରେ କିଭଳି ଉପାୟ ଅବଲମ୍ବନ କରାଯିବ, ତାହା ଚୀନ ପ୍ରଶାସନ ପ୍ରକାଶ କରିନାହିଁ। ଚୀନର ରାଷ୍ଟ୍ରୀୟ ଅନ୍ତରୀକ୍ଷ ପ୍ରଶାସନର ବୈଜ୍ଞାନିକମାନେ କହିଥିଲେ ଯେ ସ୍କାଇନେଟ୍ ଚନ୍ଦ୍ରପୃଷ୍ଠକୁ ନେଇଯିବା ଲାଗି ଚୀନରେ ଯୋଜନା ତାହାର ପ୍ରସ୍ତାବିତ ଅନ୍ତରୀକ୍ଷ ଚନ୍ଦ୍ରର ଅନୁସନ୍ଧାନ ଷ୍ଟେସନର ଦୀର୍ଘକାଳୀନ ସ୍ଥିରତା ସୁନିଶ୍ଚିତ କରିବାର ଇଚ୍ଛାରୁ ସୃଷ୍ଟି ହୋଇଛି। ଚନ୍ଦ୍ରରେ ଚୀନର ଭିତ୍ତିଭୂମି ଡିଜନିଲ୍ୟାଣ୍ଡ ଠାରୁ ମଧ୍ୟ ବଡ଼, ଯାହାକି ପାଖାପାଖି 3.7 ମାଇଲ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଏଥିରେ ଏକ କମାଣ୍ଡ ସେଣ୍ଟର, ଏକ ପାୱାର ଷ୍ଟେସନ, ଏକ ସଞ୍ଚାର କେନ୍ଦ୍ର, ବୈଜ୍ଞାନିକ ସୁବିଧା ଯାଏଁ ଏବଂ ରୋବୋଟର ଏକ ଗ୍ରୁପ୍ ସାମିଲ ଅଛି। ଏଥିରେ ରିମୋଟ ସେନ୍ସିଂ, ନେଭିଗେସନ ଏବଂ ସଞ୍ଚାର ପାଇଁ ନିଜସ୍ୱ ଉପଗ୍ରହ ମଧ୍ୟ ରହିବ। ସ୍କାଇନେଟ୍ ପ୍ରଣାଳୀ ପଛରେ ରହିଛି ଚୀନର ଏକ ପ୍ରାଚୀନ ଲୋକକଥା, ଯାହା କୁହେ ଯେ ଆଇନ ସର୍ବଦ୍ରଷ୍ଟା, ଭୁଲ କରୁଥିବା ଲୋକକୁ ପ୍ରତିଶୋଧର ସମ୍ମୁଖୀନ ହେବାକୁ ହିଁ ପଡ଼ିବ। Bureau report, Nandighosh TV.